ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ୍। ଆଜି ପୁରପଲ୍ଲୀରେ ପାଳିତ ହେଉଛି ଅଗ୍ରପୂଜ୍ୟ ଦେବତା ଶ୍ରୀ ଗଣେଶଙ୍କ ପୂଜା ମହାସମାରୋହରେ ପାଳିତ ହେଉଛି। କିନ୍ତୁ ଆଜି ଆମ ପ୍ରତିନିଧି ଏପରି ଏକ ଗଣେଶ ମନ୍ଦିରକୁ ଯାଇ ଖବର ସଂଗ୍ରହ କରିଥିଲେ, ଯେଉଁ ମନ୍ଦିରରେ ଘୁମୁସର ଅଞ୍ଚଳରେ ରାଜୁତି କରୁଥିବା ଭଞ୍ଜବଂଶୀୟ ରାଜାମାନେ ଉପାସନା କରୁଥିଲେ। ଭଞ୍ଜନଗର ବ୍ଲକ ଗୋଲାପଡ଼ା ପଞ୍ଚାୟତ ଅନ୍ତର୍ଗତ ସାଦରା ଗ୍ରାମର ଗଜାନନଙ୍କ ମନ୍ଦିର ଏବଂ ଏହି ମନ୍ଦିରର ଗଣେଶ ଭଗବାନଙ୍କୁ ଭଞ୍ଜ ରାଜାମାନେ ପୂଜା କରୁଥିଲେ। ଘରୁ ବାହାରିଲା ବେଳେ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ନେବା ପରେ ହିଁ ବାହାରୁଥିଲେ। ଏପରିକି କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ, ଶ୍ରୀ ଗଣେଶଙ୍କ ଆଦେଶରେ କରୁଥିଲେ। କିନ୍ତୁ ଲୋକକଥା ଅନୁସାରେ କୌଣସି ଏକ ଦିନ ରାଜା ଶ୍ରୀ ଗଣେଶଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଗଣେଶଙ୍କ ବିଗ୍ରହକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମର କିଛି ବୃଦ୍ଧ ଉକ୍ତ ବିଗ୍ରହକୁ ଉଦ୍ଧାର କରି ଏକ ଟିଣ ଛପର ଘରେ ସ୍ଥାପନା କରିଥିଲେ। ଲୋକକଥା ଅନୁସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେ ସବୁ କାବ୍ୟ କବିତା ଲେଖିଥିଲେ, ଏହି ଗଣେଶ ଭଗବାନଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଥିଲା। ଆଜିର ଏହି ମନ୍ଦିର ପ୍ରାୟ 200 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଚେଷ୍ଟା ଫଳରେ ମନ୍ଦିରର ବିକାଶ ହୋଇପାରିଛି। ସାଦରା ଗ୍ରାମର ଲୋକଙ୍କ ବିଶ୍ୱାସ ଯେ ଭଗବାନଙ୍କ ଅପାର କରୁଣା ଫଳରେ ସମସ୍ତେ ଭଲରେ ଅଛନ୍ତି। ଏପରିକି ଅନେକ ଯୁବକ ଭଲ ଭଲ ଚାକିରି ପାଇବା ଛଡ଼ା ବିଦେଶରେ ମଧ୍ୟ ରହୁଛନ୍ତି। ସ୍ଥାନୀୟ ବିଧାୟକ ଜନସାଧାରଣଙ୍କ ସହଯୋଗରେ ମନ୍ଦିରର ଅନେକ ବିକାଶ ହୋଇଛି। ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ଭକ୍ତଙ୍କୁ ଆକୃଷ୍ଟ କରୁଥିବା ବେଳେ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉଥିବା ଭଞ୍ଜନଗର ଆଖପାଖ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି। ଗ୍ରାମବାସୀଙ୍କ ଅନୁରୋଧ ଯେ କୌଣସି ବଦାନ୍ୟ ବ୍ୟକ୍ତି, ଭକ୍ତ ତଥା ସରକାର ଯଦି ସହଯୋଗ କରନ୍ତେ, ତାହେଲେ ମନ୍ଦିରର ବିକାଶ ହୋଇପାରନ୍ତା।
ଆଜି ଶ୍ରୀ ଗଜାନନଙ୍କର ମହାପର୍ବ, ଆଜି ଗଣେଶଙ୍କର ମଧ୍ୟ ବିରାଟ ପର୍ବ। ଗଳିକନ୍ଦିରେ ପର୍ବପର୍ବାଣି ଏଇ ଯେଉଁ ପୂଜା ଅର୍ଚ୍ଚନା ଲାଗି ରହିଛି। ଏବଂ ଆଜି ଆମେ ଅଛେ ଗୋଲାପଡ଼ା ପଞ୍ଚାୟତ ସାଦରା ଗ୍ରାମରେ, ଯେଉଁଠି ଅଛନ୍ତି କି ମହାବିଘ୍ନ ବିନାଶକ ଗଣେଶଙ୍କର ଏକ ମୂର୍ତ୍ତି ମନ୍ଦିର, ଯାହାକି ବହୁ ପୁରାତନ। ଲୋକକଥା ଅନୁସାରେ ଏହି ମନ୍ଦିର ଭଞ୍ଜରାଜାମାନଙ୍କର ରାଜତ୍ୱ ସମୟରେ ଏ ମନ୍ଦିର ଅଛି ଏବଂ ଏ ମନ୍ଦିର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି ଏବଂ ଏ ମନ୍ଦିର ଅନେକ ଗୁଡ଼ିଏ ଇତିହାସ କିମ୍ବଦନ୍ତୀ ମଧ୍ୟ ଅଛି। ଆମ ସହିତ ଆଜି ଏଇ ଗ୍ରାମର କିଛି ଲୋକ ଅଛନ୍ତି, ଯିଏକି କହିବେ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟା ଏବଂ ଏ ମନ୍ଦିରର ଇତିହାସ ବିଷୟରେ। ବାବା, ଆପଣ ପରିଚୟ ଦିଅନ୍ତୁ।
ଗଙ୍ଗାଧର ପଣ୍ଡା।
ସାର୍, ଏଇ ଯେଉଁ ଅଛି ଗଣେଶ ମନ୍ଦିର, ଗଣେଶ ମନ୍ଦିର ଇତିହାସ କ'ଣ ସାର୍?
ଇତିହାସ ବୋଇଲେ ପ୍ରତ୍ୟେକ ତ ସଂକ୍ରାନ୍ତିରେ ଇଏ ହେଉଛି ଆମର ଭୋଗ ତ ଲାଗୁଛି, ତା ଭିତରୁ ଇଏ ହେଉଛି ପଣା ସଂକ୍ରାନ୍ତି ଗୋଟେ ଅଛି, ଆଉ ଇଏ ପହିଲି ଭୋଗ ସିଏ ମାସ।
ମନ୍ଦିର ଇତିହାସ କ'ଣ? କ'ଣ ଭଞ୍ଜ ରାଜାଙ୍କର?
ଭଞ୍ଜ ରାଜା ପ୍ରତିଷ୍ଠା କରିଦେଇଥିଲେ। ସେଟା ବାପା ଅମଳର, ବାପା କହିବା କଥା, ଭଞ୍ଜ ରାଜା ବସେଇଥିଲେ। ତାପରେ ଭଞ୍ଜ ରାଜା ତ ଇଏ ହେଲା, ତାଙ୍କ ଠିକି ହୁକୁମ ନ ମିଳିଲା, ତାଙ୍କ ନେଇକି ସେ ତା ଦେହରୁ ବାପାମାନେ ଆଣିକିରି, ଆମର ବାପା କହିବା କଥା, ବାପାମାନେ ଆମର ସବୁ ଆଣିକିରି ରଖିଥିଲେ ଗୋଟେ ଟିଣ ଚାଳ କରିକିରି। ସେ ଟିଣ ଚାଳ ତ ଭାଙ୍ଗିକିରି ଗଲା। ଭାଙ୍ଗିକିରି ଗଲାରୁ ଆମର ଏ ଗାଁ ଲୋକ ବାହାରିକିରି ମାଗା ଜାତ କରିକିରି ଇଏ କରିଛନ୍ତି, ସହଯୋଗ ଟିକେ କୁଆଡ଼ୁ ମିଳିଲେ।
ଗଣେଶଙ୍କ ଉପରେ ଯୋଉ ଆସ୍ଥା, ଲୋକମାନଙ୍କ ଉପରେ ଆସ୍ଥା କେତେ ରହିଛି?
ଓ ଆସ୍ଥା ବହୁତ।
କୋଉ କୋଉ ଅଞ୍ଚଳର ଲୋକ ଆସନ୍ତି ଏଠି?
ଆମର ଏଇ ପାଖାପାଖି ଅଞ୍ଚଳର ସବୁ ଲୋକମାନେ ଆସୁଛନ୍ତି। ହଁ।
ଆଉ ମନ୍ଦିର ସମସ୍ୟା କ'ଣ ରହିଛି?
ସମସ୍ୟା ବୋଲେ ଏମିତି ଅସୁବିଧା ଏକା ସବୁ ଇଏ ଅସୁବିଧା, ଆଉ ସମସ୍ୟା ବୋଲେ ଅଭାବ ଟିକେ।
ହଁ, ନିଶ୍ଚୟ। ବେଲେ ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ସିଏ ମଧ୍ୟ କହିବେ ଯେ ମନ୍ଦିରର କ'ଣ ସବୁ ରୀତିକାନ୍ତି ଅଛି ଆଉ କେମିତି ମନ୍ଦିର ପରିଚାଳନା ସବୁ ହେଉଛି।
ଆଜ୍ଞା, ମୁଁ ବଳରାମ ମହାନ୍ତି, ପୂଜକ। ଆଜ୍ଞା, ସଂକ୍ରାନ୍ତି ଦିନ ଆମର ପୂଜା ବିଧି ହୁଏ, ଯାହା କିଛି ଭୋଗ ଫାଗ ହୁଏ। ପଣା ସଂକ୍ରାନ୍ତିରେ ପଣା ହୁଏ ଭୋଗ। ପୋଇଲି ଭୋଗ ଆମର ପ୍ରତି ମାସନ୍ତ ଲାଗେ, ସଂକ୍ରାନ୍ତିରେ ବନ୍ଦ ହୁଏ ପୁଷ ମାସରେ। ଆଉ ଏଇଟା
ସକାଳେ ମନ୍ଦିର କ'ଣ କ'ଣ ସବୁ ପୂଜା କେମିତି ସକାଳୁ?
ସକାଳେ ଆଜ୍ଞା, ସକାଳେ ସକାଳୁ ଆଉ ଅବକାଶ କରି ଆସିବାକୁ ଗାଧେ ମହାପ୍ରଭୁକୁ ଝାଡ଼ା ଝାଡ଼ି କରି ଯାଇ ଏଟା କରିକି ଝାଟା ଝାଟି କରାହେବ, ପହଁରା ପହଁରି କରିକିରି ଚାରିକତି ଯାକ ବାରଣ୍ଡା ତାଙ୍କ ଭିତର ସବୁ ଝାଟୁ ଝୁଟୁ କରିକିରି, ତାପରେ ଫୁଲ ଧୂପ କାଢ଼ିକିରି, ତା ଆଉଥରେ ତାଙ୍କ ଟିକେ ବସ୍ତ୍ର ପିନ୍ଧେଇକିରି, ଗାଧେଇକିରି, ତାଙ୍କ ଧୂପ ଫୂପ ଦେଇକିରି ବାଳ ଭୋଗ କରାହୁଏ।
ଲୋକମାନଙ୍କର ବିଶ୍ୱାସ କ'ଣ ଅଛି ଭଗବାନଙ୍କ?
ଆଜ୍ଞା, ଗଣେଶଙ୍କ ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଅଛି। କେଉଁ ଭଞ୍ଜ ଅମଳର ମୂର୍ତ୍ତି ବୋଲି ତାଙ୍କେ ବହୁତ ଲୋକମାନଙ୍କର ବିଶ୍ୱାସ ଗୋଟେ ଅଛି। ଆଉ ଆମେ ତ ଜାଣିନୁ ଆଜ୍ଞା, ବୁଢ଼ାମାନେ କହିବାରେ ବହୁତ ଏଟା ଯୁଗର ମୂର୍ତ୍ତି ତାଙ୍କେ ଭଞ୍ଜ ଏଟା ରଖିଥିଲେ। ଭଞ୍ଜ ରଖିକିରି ତାଙ୍କେ ଡାକିକିରି ଯୁଆଡ଼େ ଯାଉଥାନ୍ତି, ଯାଇକିରି ଆସିକିରି ତାଙ୍କର କାର୍ଯ୍ୟ କିଛି ସିଦ୍ଧି ହେଉଥାଇ। ଦିନେ କେଉଁ କାର୍ଯ୍ୟ ସିଦ୍ଧି ହେଲାନି ବୋଲି ଉପୁଡ଼େଇକି ଫିଙ୍ଗାଡ଼ି ଦେଲେ। ଫିଙ୍ଗାଡ଼ି ଦେଲା ଆଉ ବୟସ୍କ ବୁଢ଼ା ଲୋକମାନେ ଆଣିକି ସ୍ଥାପନ କରିଛନ୍ତି ଆଉଥରେ। ଆଉ ବୋଲି ବୁଢ଼ାମାନେ ଆମେ କହିବା କଥା, ଆଉ ଆମେ ଶୁଣିବା କଥା ଆଉ।
ହଁ, ଏ ମନ୍ଦିରର ସମସ୍ୟା ସବୁ କ'ଣ ରହିଛି?
ବହୁତ ସମସ୍ୟା ଅଛି ସାର୍। ମୁଁ ଭଞ୍ଜ କୁମାର ପ୍ରଧାନ କହୁଛି ସାଦରାରୁ। ଆଙ୍କର ଇତିହାସ କହିଲେ ଭଞ୍ଜରାଜା ଯେତେବେଳେ ବାହାରନ୍ତି ତାଙ୍କର ଘରୁ, ଠାକୁରଙ୍କୁ ଦର୍ଶନ କରି ପଚାରନ୍ତି ଯେ ମୁଁ କେଉଁ ଦିଗକୁ ଯିବି, କ'ଣ ଆଜି କରିବି, ଯାହାକେ ଯାହା ଦିଅନ୍ତି ତାଙ୍କୁ ହିଂସି, ସେଇ ହିସାବରେ ଭଞ୍ଜରାଜା ପରିଚାଳିତ ପଣ୍ଡିତ ବା ଯାହା କବି ଲେଖିକି ଆଗକୁ ଯାଉଥିଲେ। ଦିନେ କ'ଣ ଅସୁବିଧା ହେଲା ତାଙ୍କର, କିଛି ଶୁଣିଲିନି ଆଙ୍କ କଥା ହେଲି, ଆଙ୍କ ରାଗରେ ଫୋପାଡ଼ି ଦେଇଥିଲେ ବାହାରି ଆଣିକିରି। ତାପରେ ଗାଁର ବୟସ୍କ ଲୋକମାନେ ବହୁତ, ଆମର ଜେଜେବାପା ସମୟର ଲୋକମାନେ ସ୍ଥାପିତ କରି ଟିଣ ଘର କରିଥିଲେ। ଭାଙ୍ଗିବା ପରେ ଘର ସବୁ ମାଗ ଚାଷ କରିକି ବହୁତ ଏତିକିରେ ମନ୍ଦିର ଉନ୍ନତି କରାହେଇଛି। ଆଉ ଠାକୁରଙ୍କଠି ଯିଏ ଯାହା ମାନସିକ କରି ଯାଇଛନ୍ତି, ଆମ ଗାଁ ନୁହେଁ, ବହୁତ ପାଖ ଆଖ ଲୋକ, ଦୂର ବିଦେଶରେ ବି ଲୋକ ଥାନ୍ତି। ଆଜି ବହୁତ ମୁଁ ଭିଡ଼ିଓ କଲ୍ କରିଛି, ଆମେରିକା କରିଛି, ଦୁବାଇ କରିଛି, ଭିଡ଼ିଓ କଲ୍ କରି ସେମାନେ ପଚାରୁଛନ୍ତି କେମିତି ହେଇଛି ଠାକୁର, ଟିକେ ଦେଖେଇବୁ ଆମତିକି। ସେଇଠୁ ଯାଇ ଠାକୁରଙ୍କୁ ତାଙ୍କେ ସମ୍ମାନ ଜଣେଇଛନ୍ତି, ଯାହା ତାଙ୍କର ମାନସିକ କିମ୍ବା ଯାହା କିଛି କରୁଛନ୍ତି ବିଦେଶରେ ରହି। ଆଉ ବମ୍ବେ ଯିଏ ଯୁଆଡ଼େ ଅଛନ୍ତି, ଆମ ଗାଁର ଲୋକ, ପାଖ ପାଖ ଲୋକ ଯେଉଁମାନେ ଜାଣିଛନ୍ତି ତାଙ୍କ ବିଷୟରେ, ସେମାନେ ତାଙ୍କର ନିଜର ଏଣ୍ଟାୟାର ବନ୍ଧୁବାନ୍ଧବକୁ ବି ଆଣି ସାମିଲ କରୁଛନ୍ତି। ଏଇ ଠାକୁରଙ୍କୁ ଦର୍ଶନ କର, ଦେଖ, ଭଲ ମନ୍ଦ ପ୍ରତ୍ୟେକ ଜିନିଷରେ ଆସିକି ତାଙ୍କେ ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ କରନ୍ତି। କିନ୍ତୁ ବହୁତ ଯେଉଁମାନେ ମାନିଛନ୍ତି, ବହୁତ ମାନିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଆସୁନାହାନ୍ତି। ଗାଁର ଲୋକ ବି ଆସୁନାହାନ୍ତି। ଆଜି ବହୁତ ଲୋକ ବି ଆସିନାହାନ୍ତି ଗାଁର, କିନ୍ତୁ ବାହାରି ଗାଁର 400 500 ଲୋକ ଆସିଥିବେ। 400 ଲୋକ ବି ରୋଷେଇବାସ ହେଇଥିଲା, ଭାତ, ଡାଲମା, ଖଟା, ଆଜି କିଏ କ'ଣ ଦାନ ପୁଣ୍ୟ କରି ସବୁ ଏସବୁ ଚାଲିଛି ଅନୁଷ୍ଠାନ ଆମର। ଆଉ ଆମେ 7-8 ବର୍ଷ ହେଲା ଦାୟିତ୍ୱ ନେଲାଠୁ ମନ୍ଦିର କରି ଯେତିକି ଡେଭଲପମେଣ୍ଟ ହେଇଛି, ବହୁତ ଆମେ କାମ କଲୁଣୁ। ଆଉ ଆମର ମନ୍ତ୍ରୀ ଆରୁଖଙ୍କ ଅନୁଦାନ ବି 10 ଲକ୍ଷ 15 ଲକ୍ଷ ଖଣ୍ଡେ ଭିତରେ ଆମେ ବ୍ୟବହାର କଲୁଣୁ ତାଙ୍କ ପଇସାରୁ। ଆଉ ବର୍ତ୍ତମାନ ବି ଆଗକୁ ଆଶା ରଖିଛୁ କିଛି ପାଇବା ପାଇଁ। ଆଉ ଗାଁର ବି ଡେଭଲପମେଣ୍ଟ ହେଉଛି, ଭଲ ହେଉଛି ଠାକୁରଙ୍କ ଦୟାରୁ। ଆମ ଗାଁର ବହୁତ ଇଞ୍ଜିନିୟର, ଓଭରସର, ବହୁତ ବଡ଼ ବଡ଼ ଡକ୍ଟର ଆମେରିକାରେ ବି ଯାଇକି ଏଇଠୁ ପାଠ ପଢ଼ି ପିଲାମାନେ ଅଛନ୍ତି। ଭଲ ଯାହା କିଛି ଆମେ ଭାବୁଛୁ ବା ଦେଖୁଛୁ, ଠାକୁରଙ୍କ ପ୍ରତି ବହୁତ ଲୋକର ବିଶ୍ୱାସ ଅଛି।
ବିଶ୍ୱାସରେ ହିଁ ଭଗବାନ ଅଛନ୍ତି ଏବଂ ଏ ବିଶ୍ୱାସକୁ ଆସ୍ଥା କରି ସାଦରା ଗ୍ରାମର ଅନେକ ଲୋକମାନେ ବିଦେଶରେ ମଧ୍ୟ ଚାକିରି କଲେଣି ଏବଂ ବିଦେଶରେ ମଧ୍ୟ ଭଗବାନଙ୍କ ବିଷୟରେ, ଗଣେଶଙ୍କ ବିଷୟରେ ଭଲ ମନ୍ଦ ବୁଝିଥାନ୍ତି ଏବଂ ଏଇ ମନ୍ଦିର ବିକାଶ ପାଇଁ ସେମାନେ ମଧ୍ୟ ଶତଚେଷ୍ଟିତ। ସରକାର ଯଦି ଏଇ ମନ୍ଦିର ବିକାଶ ପାଇଁ କିଛି ସାହାଯ୍ୟ କରିପାରିବେ, ତାହେଲେ ଏଇ ଗଣେଶ ମନ୍ଦିର ଆଗକୁ ଅନେକ ଉନ୍ନତିକରଣ ହୋଇପାରିବ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।